ଭାଙ୍ଗିଯିବ କି ବିଜେଡି? ନେତାଙ୍କ ବୟାନ ବଢ଼ାଇଲା ବଡ଼ ଚର୍ଚ୍ଚା। ନେତାଙ୍କ ବୟାନବାଜି ଭିତରେ ନବୀନଙ୍କ ଦିଲ୍ଲୀ ଗସ୍ତ। ବିଜେପି କହୁଛି ବିଜେଡି ସଫା ହୋଇଯିବ।
ସେଠି ଯୋଜନା କରୁଛନ୍ତି କେହି ଯେମିତି ନ ଯିବେ, ନହେଲେ ବିଜୁ ଜନତା ଦଳ ଭୁଷୁଡ଼ି ଯିବ।
ବିଜେପି କରିଛି କି ବଡ଼ ରଣନୀତି? ସାଂସଦ ସୁଲତା ଦେଓଙ୍କ ଆକଳନ, ବିଜେପି ଦଳ ଭାଙ୍ଗିବାରେ ବ୍ୟସ୍ତ।
ଏଇଠି ଦେଖନ୍ତୁ ଆଜ୍ଞା, ଇଏ ଦଳ ଏତେ ବ୍ୟସ୍ତ ଯେ ଦଳ ଭାଙ୍ଗିବାରେ ଆଜ୍ଞା, ପାପର ଘଡ଼ା ପୁରି ଗଲାଣି, ଶୀଘ୍ର ଭାଙ୍ଗିଯିବ।
ଅରୁଣ ସାହୁ କହିଥିଲେ, ଆମ ନେତା ଅପହରଣ ହେଉଛନ୍ତି।
ଆଉ ଯେଉଁମାନେ ଯାଉଛନ୍ତି ପ୍ରାୟ ବାଧ୍ୟବାଧକତାରେ ଯାଉଛନ୍ତି। ମୋର କାହିଁ ଗୋଟେ ଧାରଣା ହେଉଛି ହୁଏତ କିଛି ନେତାଙ୍କୁ ଅପହରଣ କରିକି ନିଆଯାଇପାରେ।
ବିଜେପିର ଦମ୍ଭୋକ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସଫା। ନବୀନଙ୍କ ନୂଆ ଷ୍ଟ୍ରାଟେଜି, ନେତାଙ୍କର ହେବ ଘର ବାହୁଡ଼ା। ବିଜେଡିରେ ଦିନେ ନେତାଙ୍କୁ ନାଲି ଆଖି ଦେଖାଯାଉଥିଲା। କାହାକୁ ସସ୍ପେଣ୍ଡ କରାଯାଉଥିଲା ତ ଆଉ କାହାକୁ ବହିଷ୍କାର କରାଯାଉଥିଲା। ଦଳରେ ନେତାଙ୍କୁ ଗୁରୁତ୍ୱ ମିଳୁନଥିଲା। ହେଲେ 24 ବର୍ଷ ଶାସନ କ୍ଷମତାରୁ ଯିବା ପରେ ଏବେ ବିଜେଡି ଆରମ୍ଭ କରିବାକୁ ଯାଇଛି ନୂଆ ଷ୍ଟ୍ରାଟେଜି। ଦଳ ଛାଡ଼ି ଚାଲିଯାଇଥିବା ନେତାମାନଙ୍କୁ ବୁଝାଇ ସୁଝାଇ ଘରକୁ ଫେରାଇ ଆଣିବା ପାଇଁ ଦଳ ବଡ଼ ପ୍ରସ୍ତୁତି ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଆଉ ସେ ସବୁ ଭିତରେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ବିସ୍ଫୋରକ ବୟାନ ଏହି ଚର୍ଚ୍ଚାରେ ବଡ଼ ଖୋରାକ ଯୋଗାଇଛି। ଟିଏମସି, ଆପ୍ ପରି ଅନ୍ୟ ଦଳକୁ ଭାଙ୍ଗିବା ପରେ ରାଜ୍ୟରେ ବିଜେପି ସେପରି କାମ କରୁଛି ବୋଲି ସୁଲତା କହିଛନ୍ତି। ଆଉ ବିଜେପିର ଦମ୍ଭୋକ୍ତି ଓ ସୁଲତାଙ୍କ ଏପରି ବୟାନକୁ ନେଇ ଏବେ ବିଭିନ୍ନ ମହଲରେ ଭିନ୍ନ ଆଲୋଚନା ହେଉଛି। ଗତକାଲି ବରିଷ୍ଠ ନେତା ତଥା ବିଧାୟକ ଅରୁଣ ସାହୁ କହିଥିଲେ, ବିଜେଡି ନେତାଙ୍କୁ ବିଜେପି ଅପହରଣ କରୁଛି। ଜଣକ ପରେ ଜଣେ ନେତାଙ୍କ ଏପରି ବୟାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଦଳର ବରିଷ୍ଠ ନେତା ଅଶୋକ ପଣ୍ଡା କହିଛନ୍ତି, ସ୍ୱାର୍ଥ ପାଇଁ ନେତା ଦଳ ଛାଡୁଛନ୍ତି। ଆଉ ଏପରି ସ୍ଥିତିରେ ଗତକାଲି ଦଳର ସଂସଦୀୟ ବୈଠକରେ ସାଂସଦମାନଙ୍କୁ ନବୀନ ଗୁରୁମନ୍ତ୍ର ଦେବା ପରେ ଆଜି ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଆଉ ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀରେ ନବୀନ କିଛି ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ଚର୍ଚ୍ଚା ହେଉଛି।
ଇଏ ଦଳ ମାନେ କହନ୍ତିନି, ଏଠି ଆପକୁ ଦେଖନ୍ତୁ କ'ଣ କଲେ, ଏଠି ମହାରାଷ୍ଟ୍ରରେ ଦେଖନ୍ତୁ, ଏଠି ଉତ୍ତରପ୍ରଦେଶରେ ଦେଖନ୍ତୁ, ଟିଏମସିରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଆଜ୍ଞା, ଇଏ ଦଳ ଏତେ ବ୍ୟସ୍ତ ଯେ ଦଳ ଭାଙ୍ଗିବାରେ ଆଜ୍ଞା, ପାପର ଘଡ଼ା ପୁରି ଗଲାଣି, ଶୀଘ୍ର ଭାଙ୍ଗିଯିବ।
ଇଏ ହେଉଛି ଗୋଟେ ଅପହର୍ତ୍ତାମାନଙ୍କର ଦଳ। କାହାକୁ ଧମକେଇକି, କାହାକୁ ଅନ୍ୟାନ୍ୟ କୌଣସି କାରଣ ଦର୍ଶେଇକି ବା ତାଙ୍କୁ ଗେନ୍ ଓଭର କରିକି ଏମିତି ନିଆଯାଉଛି। ଆଉ ଯେଉଁମାନେ ଯାଉଛନ୍ତି ପ୍ରାୟ ବାଧ୍ୟବାଧକତାରେ ଯାଉଛନ୍ତି। ମୋର କାହିଁ ଗୋଟେ ଧାରଣା ହେଉଛି ହୁଏତ କିଛି ନେତାଙ୍କୁ ଅପହରଣ କରିକି ନିଆଯାଇପାରେ।
ଯେଉଁ ମାମଲାରେ ସେମାନେ ସବୁ ଛନ୍ଦି ହେଇଥିଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ନବୀନ ବାବୁ ସେଇ ନେତାମାନଙ୍କୁ ଅଣଦେଖା କରିନାହାନ୍ତି। ତେଣୁ ଯଦି ଜଣେ ଲୋକ ଏସବୁ ସତ୍ତ୍ୱେ ନିଜ ଲୋକଙ୍କୁ ବି ଦୂରେଇ ଦେଇନାହିଁ, ବିଜୁବାବୁଙ୍କ ନାମରେ ଗଠିତ ଦଳକୁ ସେ ତାର ଯେଉଁ ନୀତି ଆଦର୍ଶକୁ ଉପେକ୍ଷା କରୁଛନ୍ତି, ସ୍ୱାର୍ଥ ପାଇଁ ଯାଉଛନ୍ତି।
ବିଜେଡି କାହିଁକି ଆରମ୍ଭ କରିବାକୁ ଯାଉଛି ଘର ବାହୁଡ଼ା କାର୍ଯ୍ୟକ୍ରମ? କ୍ଷମତାର ମୋହ ପରେ ସବୁବେଳେ ଆକ୍ସନ ନେଉଥିବା ନବୀନ ଏବେ ଝୁଣ୍ଟିଲେ କି? ନିଜ ଦଳରୁ ଧୋକା ଖାଇବା ପରେ ଏବେ ନିଜର ପୁରୁଣା ସହଯୋଗୀଙ୍କୁ ଗୋଟାଇବେ କି ନବୀନ? ବରିଷ୍ଠ ନେତା ତଥା ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଏପରି ନିଷ୍ପତ୍ତି ସ୍ୱାଗତଯୋଗ୍ୟ।
ନା, ଆଜି ନୁହେଁ, ଏ ଉଦ୍ୟମ ଥାଏ। ଆଉ ଆ ଉପରେ ଗୁରୁତ୍ୱ ଏଇଥିପାଇଁ ଯେ ଏମିତି ମଧ୍ୟ ହୁଏ, ଘର ବାହୁଡ଼ା ହୁଏ, ସବୁ ଦଳରେ ହୁଏ। ଆଉ ଏଥିରେ ଅସହାୟତା କିଛି ନାହିଁ। ଆଉ ନିଷ୍ଠାର ସହିତ କରିବା ଦରକାର। ଏଭଳି ଉଦ୍ୟମ ଆରମ୍ଭ ଯଦି କରାଯାଇଛି ବୋଲି କହୁଛନ୍ତି, ଏଇଟା ଆଜି ଆରମ୍ଭ ହେଇନି, ସବୁବେଳେ ଅଛି। ଏବଂ ଯଦି ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତାହେଲେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
ସେପଟେ ବିଜେଡିର ଗୋଟିଏ ପରେ ଗୋଟିଏ ନେତା ଏବେ ପଦ୍ମ ପୋଖରୀରେ ଲମ୍ଫ ଦେଉଛନ୍ତି। ମମତା ମହାନ୍ତି, ସୁଜିତ କୁମାର, ଦେବାଶିଷ ସାମନ୍ତରାୟଙ୍କ ପରି ସାଂସଦମାନଙ୍କ ପରେ ଏବେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦାନ କରିଛନ୍ତି। ଆଉ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବୟାନ ବିଜେଡିର ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛି। ସେପଟେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମୟ କହିବ ଭବିଷ୍ୟତ କହିବ ମନ୍ତବ୍ୟ ବିଜେଡିର ଭବିଷ୍ୟତକୁ ନେଇ ରାଜନୈତିକ ବିଶାରଦମାନେ ଆଶଙ୍କା ପ୍ରକଟ କରୁଛନ୍ତି। ବରିଷ୍ଠ ନେତା ତଥା ମନ୍ତ୍ରୀ ସୁରେଶ ପୂଜାରୀ ହୁଅନ୍ତୁ ଅବା ଜୟନାରାୟଣ ମିଶ୍ର, ସମସ୍ତେ ବିଜେଡିର ଭବିଷ୍ୟତକୁ ନେଇ ପ୍ରତିଦିନ ପ୍ରଶ୍ନ ଉଠାଉଛନ୍ତି। ତେବେ ଏସବୁ ଭିତରେ ବିଧାୟକ ବିଜୁଳିଙ୍କ ଭବିଷ୍ୟବାଣୀ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସଫା ହୋଇଯିବ।
ଲୋକମାନେ ଆଉ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି। ବିଜୁ ଜନତା ଦଳର ଶାସନକୁ ଦେଖିଲେ, ପରଖିଲେ, ନବୀନ ବାବୁକୁ ଦେଖିଲେ, ପରଖିଲେ ମଧ୍ୟ 4.5 କୋଟି ଓଡ଼ିଆ ଲୋକ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କଥାକୁ ଗ୍ରହଣ କରିକିରି ବଙ୍ଗୋପସାଗରରେ ଫୋପାଡ଼ି ଦେଲେ।
ତେଣୁ ଲୋକଙ୍କୁ ଯୋଡ଼ିବା, ଲୋକଙ୍କୁ ସାଙ୍ଗରେ ନେବା, ଲୋକଙ୍କୁ ସାଙ୍ଗରେ ନେଇ ତାଙ୍କ ନେତୃତ୍ୱର ବିକାଶ କରାଇବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା। ମୁଖ୍ୟତଃ ଅନୁଭବ ଅଭିଜ୍ଞତା ଆଧାରରେ ଯେଉଁ ନେତାମାନେ ଆସିବେ, ତାଙ୍କର ଅଭିଜ୍ଞତାକୁ ନେଇକି ଆମ ଦଳକୁ ଆହୁରି ପରିପୁଷ୍ଟ କରିବା, ଏ ହେଉଛି ଆମ ମିଶ୍ରଣ ପର୍ବର ଉଦ୍ଦେଶ୍ୟ।
ବିଜେଡ଼ିର ସବୁ ଭାଡ଼ି ଶୂନ ହେଇତେ ଯାଉଛି। ସବୁ ଜିଲ୍ଲା ଖାଲି ହେଇଗଲାଣି ଏବଂ ବହୁତ ବିଧାୟକମାନେ ମଧ୍ୟ ଲିଙ୍କରେ ଅଛନ୍ତି। ପ୍ରାୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସଫା ହେଇଯିବ।
ବିଜେଡି ହୋଇଯାଇଛି କି ଦିଗହରା? ଦଳରେ ଯୋଗଦାନ କରିଥିବା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଦଳକୁ ଦେଇପାରିବେ ତ ସଞ୍ଜୀବନୀ? ଆଉ ଏସବୁ ଭିତରେ ବିଜେଡିର ଭବିଷ୍ୟତକୁ ନେଇ ପୁଣି ଉଠିଛି ବଡ଼ ପ୍ରଶ୍ନ। Bureau report, Nandi live.